ନମସ୍କାର, ଆପଣ ଦେଖୁଛନ୍ତି ମଧ୍ୟାହ୍ନ ଓଡ଼ିଶା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, #ମାସ୍କପେହନୋଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଯିବା ଖବରକୁ। ମହାରାଷ୍ଟ୍ରରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ବେଶୀ କ୍ଷତିଗ୍ରସ୍ତ କୋହ୍ଲାପୁର ଓ ରତ୍ନଗିରିରେ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ କାମକୁ ଜୋରଦାର କରାଯାଇଛି। ସେନା ସହ 6ଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ରାଜ୍ୟରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 155ରେ ପହଞ୍ଚିଛି। ତେବେ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 112 ବୋଲି କୁହାଯାଉଛି। 99 ଜଣ ଏବେ ବି ନିଖୋଜ ଅଛନ୍ତି। ଭୂସ୍ଖଳନ ଯୋଗୁଁ 875ଟି ଗାଁ ବିଶେଷ ଭାବେ ପ୍ରଭାବିତ ହୋଇଛି। 1,35,000 ଲୋକଙ୍କୁ ଉଦ୍ଧାର କରାଯାଇଛି। କୁହାଯାଉଛି କିଛି ଗାଁରେ 20 ଫୁଟ ଉପରକୁ ପାଣି ପ୍ରବାହିତ ହେଉଥିଲା। ସେପଟେ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ରତ୍ନଗିରି ଜିଲ୍ଲାର ସର୍ବାଧିକ ବନ୍ୟା ପ୍ରଭାବିତ ଚିପଲୁନ ଏବଂ ଖେଦ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ।
पहले जो बाढ़ आई तो 2005 साल से भी थोड़ा 1 फीट कम था उसका लेवल।
उसी दिन?
उसी दिन, हाँ। इसलिए वो पानी शाम 5 बजे नीचे भी गया, मतलब घर से बाहर निकल गया, तो सबने अपना अपना घर साफ किया था। लेकिन रात में वापस जो आया बाढ़, वो पहले से 3 गुना ज़्यादा था।
वो जो बाढ़ सुबह के 8, 9, 10 बजे जो बाढ़ आया, उस बाढ़ का पानी 3.5 फीट तक नीचे रह गया और वो बाढ़ का पानी 2 बजे के बाद वो निकलना शुरू हुआ, कम हुआ और 4 बजे तक पूरा खाली हुआ, रास्ता दिखने लगा। लेकिन 5 बजे से जो वापस फिर बाढ़ का पानी बढ़ने लगा तो इतने तेजी से उसका बहाव था, तो आजू बाजू का जो टपरी था, घर था, वो पूरे पानी में बह गया।
ଗ୍ୟାଙ୍ଗଷ୍ଟର ହାଇଦର ଏନକାଉଣ୍ଟର ଘଟଣାରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନାରେ 168 ନମ୍ବରରେ ମାମଲା ରୁଜୁ। ଖସି ପଳାଇବା, ଡକାୟତି, ଅସ୍ତ୍ରଶସ୍ତ୍ର ରଖିବା ଆଦି ଦଫାରେ ମାମଲା ରୁଜୁ ହୋଇଛି। ସରକାରୀ କର୍ମଚାରୀଙ୍କୁ ଆକ୍ରମଣ, ଧମକ ଓ ଗାଳିଗୁଲଜର ଦଫା ବି ଲଗାଯାଇଛି। ଚୌଦ୍ୱାର ଜେଲରୁ ବାରିପଦା ଜେଲକୁ ଅଣାଯାଉଥିବା ବେଳେ ପୋଲିସର କଡ଼ା ସୁରକ୍ଷା ଭିତରେ ପୋଲିସଠାରୁ ବନ୍ଧୁକ ଛଡ଼ାଇ ଖସି ପଳାଇବାକୁ ଉଦ୍ୟମ କରିଥିଲା ହାଇଦର ଏବଂ ସେହି ସମୟରେ ପୋଲିସ ଏନକାଉଣ୍ଟର ବି କରିଥିଲା, ଯେଉଁଥିରେ ହାଇଦର ମୃତ୍ୟୁ ହୋଇଛି। ବାଲେଶ୍ୱର ଜିଲ୍ଲା ହସ୍ପିଟାଲରେ ହାଇଦର ପୋଷ୍ଟମର୍ଟମ କରାଯାଇଛି। ହାଇଦର ମୃତଦେହକୁ ପ୍ରଥମେ ପରିବାର ଲୋକଙ୍କୁ ଦେଖାଯିବା ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଷ୍ଟମର୍ଟମ ହୋଇଛି। ପରେ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଏଥିପାଇଁ ଜିଲ୍ଲା ହସ୍ପିଟାଲରେ ପୋଲିସ ଅଧିକାରୀମାନେ ଅଛନ୍ତି।
दोनों हाथ में गोली लगा, पेट में 3 ठो गोली लगा।
और क्या क्या हुआ? और क्या क्या हुआ?
और सब कैंठा कैंठा हो गया।
ଆପଣ କଣ ଅଭିଯୋଗ ହଉଛି, କଣ ଆପଣ ଭାବୁଛନ୍ତି?
क्या सोचते हैं, अभी कुछ ही सोच।
ତେବେ ବର୍ତ୍ତମାନ ଯଦି ଆମେ ଆଲୋଚନା କରୁଛେ, ଯେଉଁଭଳି ଭାବରେ ହାଇଦରର ପୋଷ୍ଟମର୍ଟମ ବର୍ତ୍ତମାନ କରାଯାଇଛି ତାର ପରିବାର ଲୋକଙ୍କ ଉପସ୍ଥିତିରେ, ଅନ୍ୟପଟେ ଯଦି ଦେଖିବା ହାଇଦର ପକେଟରୁ ମିଳିଛି ଫୋନ୍ ଡାଏରୀ। ବାଲେଶ୍ୱର ଜିଲ୍ଲା ହସ୍ପିଟାଲକୁ ମୃତଦେହ ବ୍ୟବଚ୍ଛେଦ କରିବା ପାଇଁ ନେବା ପୂର୍ବରୁ ଶରୀରକୁ ଯାଞ୍ଚ କରିବା ବେଳେ ହାଇଦର ପକେଟରୁ ଏହି ଫୋନ୍ ଡାଏରୀଟି ମିଳିଛି। ଯେଉଁ ଡାଏରୀରେ କେଉଁମାନଙ୍କର ନାଁ ଏବଂ ଫୋନ୍ ରହିଛି ତାହା ତଦନ୍ତ ପରିସରଭୁକ୍ତକୁ ଆସିବ ବୋଲି କୁହାଯାଉଛି। ସତ୍ୟଜିତ ସେନାପତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ସତ୍ୟଜିତ, ଗୋଟିଏ ପଟେ ହାଇଦରର ପୋଷ୍ଟମର୍ଟମ ହୋଇଛି ଏବଂ ତା ପୂର୍ବରୁ ମଧ୍ୟ ତା ଶରୀରକୁ, ମୃତଦେହକୁ ତାଙ୍କ ପରିବାର ଲୋକଙ୍କୁ ଦେଖାଯାଇଥିଲା। ଅନ୍ୟପଟେ ବର୍ତ୍ତମାନ ଫୋନ୍ ଡାଏରୀ ଜବତ ହୋଇଛି ହାଇଦରର ପକେଟରୁ। ସେ ଫୋନ୍ ଡାଏରୀକୁ ନେଇ ମଧ୍ୟ ଅନେକ ପ୍ରଶ୍ନ, କାରଣ କାହା ନମ୍ବର ଥିଲା, କାହା ସହିତ ସେ ଯୋଡ଼ି ହେଉଥିଲା, ଏସବୁ ଭିତରେ ଅଧିକ ସୂଚନା ବର୍ତ୍ତମାନ କଣ ରହିଛି?
ଦେଖନ୍ତୁ ସତୀ, ମୁଁ ପ୍ରଥମେ ଆପଣଙ୍କୁ କହି ରଖେ ଯେ ଏଇ ଯେଉଁ ପୋଷ୍ଟମର୍ଟମ ରହିଥିଲା, ଇଏ 11:30 ସମୟରେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମେ ଦୁଇ ଜଣ ଯେଉଁ ମାଜିଷ୍ଟ୍ରେଟ୍ ଥିଲେ, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଏ ଦୁଇ ଜଣ ମାଜିଷ୍ଟ୍ରେଟ୍ ଏବଂ ତା ସହିତ ପୋଲିସ ଏବଂ ଡାକ୍ତରୀ ଦଳ ଯେଉଁ ଥିଲେ ଭିତରକୁ ପ୍ରବେଶ କରିଥିଲେ ଏବଂ ତାପରେ ଯେଉଁ ହାଇଦର ପରିବାର ଲୋକେ ଯେଉଁମାନେ ଆସି ପହଞ୍ଚିଥିଲେ ସେମାନଙ୍କୁ ଡକାଯାଇଥିଲା ଡେଡ୍ ବଡି ଦେଖିବା ପାଇଁ ଏବଂ ତାପରେ ସେମାନେ ବାହାରିଥିଲେ। ବାହାରିବା ପରେ ଏଇ ଯେଉଁ ପୋଷ୍ଟମର୍ଟମ ଯେଉଁ ଚାଲୁ ରହିଛି, ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବୁ ପୋଷ୍ଟମର୍ଟମ ରୁମ୍ ସାମ୍ନାରେ ଏଠି ବର୍ତ୍ତମାନ କିଭଳି ଭାବରେ ପୋଲିସ ଜଗି ରହିଛନ୍ତି ଆଉ ଅନ୍ୟପଟରେ ଯେଉଁ ପୋଷ୍ଟମର୍ଟମ ଅଛି, ଇଏ ପ୍ରକ୍ରିୟା ଶବ ବ୍ୟବଚ୍ଛେଦ ପ୍ରକ୍ରିୟା ଚାଲିଛି। ତେବେ ତା ଭିତରେ ଯେଉଁ କଥା ଆପଣ କହିଲେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି ଯେ ଏକ ଫୋନ୍ ଡାଏରୀ ମିଳିଛି ପକେଟରୁ, ଯେଉଁଥିରେ କି ହାଇଦର ପକେଟରେ ଫୋନ୍ ଡାଏରୀଟି ଥିଲା, ଯାହାକୁ ବର୍ତ୍ତମାନ ପୋଲିସ ନିଜ ହେଫାଜତକୁ ନେଇଛି। ତେବେ ବଡ଼ ପ୍ରଶ୍ନ ହେଉଛି, ଫୋନ୍ ଡାଏରୀରେ କ'ଣ ଥିଲା, କାହା କାହା ନମ୍ବର ଲେଖା ହେଇଥିଲା, ନାମ ଲେଖା ହେଇଥିଲା ବା କୌଣସି ଇମ୍ପୋର୍ଟାଣ୍ଟ ତଥ୍ୟ ରହିଥିଲା ଯାହା କେସ୍ ରିଲେଟେଡ୍ ନିଶ୍ଚିତ ହେବ ଏବଂ ୟାକୁ ବେଶ ଗୁରୁତ୍ୱର ସହକାରେ ପୋଲିସ ନେଇଛି ଏବଂ ତାକୁ ମଧ୍ୟ ସିଜ୍ କରିଛି। ସେପଟେ ଯଦି ଆମେ ଦେଖିବା, ଆଡିସନାଲ ଡିସିପି ଆସି ପହଞ୍ଚିଛନ୍ତି ଏବଂ ଏସ୍ଡିପି ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଏଠାରେ ଅଛନ୍ତି ଏବଂ ସମସ୍ତେ ଉପସ୍ଥିତ ରହିଛନ୍ତି। ତେବେ 3 ଜଣ ଡାକ୍ତରୀ ଦଳ ଏ ପୋଷ୍ଟମର୍ଟମ କରୁଛନ୍ତି ଏବଂ ତାଙ୍କ ସହିତ ଭିଡ଼ିଓଗ୍ରାଫି ମଧ୍ୟ କରାଯାଉଛି। ଏବଂ ତା ସହିତ ଯଦି ଆମେ ଦେଖିବା, ଯେଉଁ ମାଜିଷ୍ଟ୍ରେଟ୍, 2 ଜଣ ମାଜିଷ୍ଟ୍ରେଟ୍, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ବର୍ତ୍ତମାନ ପୋଷ୍ଟମର୍ଟମ ପ୍ରକ୍ରିୟା ଚାଲିଛି। ଆଉ ଆପଣ ଦେଖୁଥିବେ ଯେଭଳି ଭାବରେ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି, ସେମାନେ କିଛି ସମୟ ପୂର୍ବରୁ କିଛି ଦସ୍ତଖତ ଆଣୁଥିଲେ, ଯେଉଁ ପରମିସନ ଦସ୍ତଖତ ରହିଥିଲା ପୋଷ୍ଟମର୍ଟମ ପାଇଁ, ସେ ଦସ୍ତଖତ ମଧ୍ୟ ନେଇକି ଆସୁଥିଲେ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ବର୍ତ୍ତମାନ କେତେ ସମୟ ପୋଷ୍ଟମର୍ଟମ ଚାଲିବ ତାହା ତ ସ୍ପଷ୍ଟ ହୋଇନି, କିନ୍ତୁ ଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ 11:30 ସମୟରେ ଆରମ୍ଭ ହୋଇଛି। କିନ୍ତୁ ଯେଉଁ କଥା ଆପଣ ପଚାରୁଥିଲେ, ଇଏ ଗୋଟେ ନିଶ୍ଚିତ ଭାବରେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ କଥା ଯେ ହାଇଦର ପକେଟରୁ ଯେଉଁ ଫୋନ୍ ଡାଏରୀଟି ବାହାରିଛି, ସେ ଫୋନ୍ ଡାଏରୀଟିରେ କ'ଣ ରହିଛି, ସେ ଫୋନ୍ ଡାଏରୀରେ କେଉଁ ତଥ୍ୟ ରଖାଯାଇଛି ଏବଂ ଯଦି କିଛି ନମ୍ବର, କାରଣ ଆପଣ ଜାଣିଥିବେ ସିଏ ଜେଲରେ ଥିଲା, ଜେଲରେ ରହିବା ସମୟରେ ଫୋନ୍ ଡାଏରୀ ପକେଟରେ ରହିବା ଏବଂ ସେ ଫୋନ୍ ଡାଏରୀରେ କ'ଣ ତଥ୍ୟ ରହିଥିଲା, କାହା ନମ୍ବର ଲେଖା ହେଇଥିଲା କି କ'ଣ ଲେଖାଯାଇଥିଲା, କିଛି ନୋଟ୍ ଥିଲା କି କିଛି ଗୁରୁତ୍ୱପୂର୍ଣ୍ଣ କଥା ଲେଖା ହେଇଥିଲା କି, ଇଏ ସବୁ ଗୋଟେ ବଡ଼ ତଦନ୍ତର ପରିସରଭୁକ୍ତ ଆସୁଛି ଏବଂ ବଡ଼ ପ୍ରଶ୍ନବାଚୀ ମଧ୍ୟ ଉଠୁଛି। ଏସବୁ ଭିତରେ ପୋଲିସ ତାକୁ ହେଫାଜତକୁ ନେଇଛି, ତେବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ 3 ରାଉଣ୍ଡ ଫାୟାରିଂ କାଲି ହେଇଥିଲା ଏବଂ 3 ରାଉଣ୍ଡ ଫାୟାରିଂ ହାଇଦର ଉପରେ ହେଇଥିଲା। ସେପଟେ 2ଟି ଗୁଳି ମଧ୍ୟ ଜବତ କରାଯାଇଛି ଅନସ୍ପଟରୁ, ଯାହା ଆଡିସନାଲ ଡିସିପି ଆଉ କିଛି ସମୟ ପୂର୍ବରୁ ଆମକୁ ପ୍ରତିକ୍ରିୟା ଦେଉଥିଲେ। ତେଣୁ ନିଶ୍ଚିତ ଭାବରେ ପୋଷ୍ଟମର୍ଟମ ସରିଲା ପରେ ମୋଟ ଉପରେ ହାଇଦର ଦେହରେ କେତୋଟି ଗୁଳି ଲାଗିଥିଲା, କେଉଁ କେଉଁ ସ୍ଥାନରେ ଲାଗିଥିଲା ତାହା ସ୍ପଷ୍ଟ ହେବ ଏବଂ ଯଦି ଦେଖିବା ତାହା ମଧ୍ୟ ସ୍ପଷ୍ଟ ଜଣାପଡ଼ିଯିବ ଯେତେବେଳେ ପୋଷ୍ଟମର୍ଟମ ପ୍ରକ୍ରିୟା ସରିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପୋଷ୍ଟମର୍ଟମ ରହିଛି, ଚାଲି ରହୁଛି, ତେଣୁ କହିପାରିବା ଆଉ କିଛି ସମୟର ଅପେକ୍ଷା ପରେ ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇପାରିବ କେତୋଟି ଗୁଳି ହାଇଦର ଦେହରେ ବାଜିଥିଲା, କେଉଁ କେଉଁ ସ୍ଥାନରେ ବାଜିଥିଲା ଏବଂ ଯେଉଁ ଫୋନ୍ ଡାଏରୀ କଥା ଆସିଲା, ଇଏ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ଆସୁଛି। ଇଏ ଆର ତଥ୍ୟ ଯଦି ବା ବର୍ତ୍ତମାନ ପୋଲିସ ପକ୍ଷରୁ ଦିଆଯିବ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ନିଶ୍ଚିତ କେସ୍ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ହେବ ଯାହା ଜଣାପଡ଼ୁଛି।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ସତ୍ୟଜିତ, କାରଣ ହାଇଦର ଜେଲରେ ଥିଲାବେଳେ ଫୋନ୍ ଡାଏରୀ ତା ପକେଟରୁ ମିଳିବା ଗୋଟେ ବଡ଼ ପ୍ରଶ୍ନ, କାରଣ ସେ କାହା ସହିତ ଯୋଗାଯୋଗ କରୁଥିଲା, କାରଣ ସେ ପୂର୍ବରୁ ମଧ୍ୟ କଟକ ଏସ୍ସିବିରୁ ଖସି ପଳାଇବା ପାଇଁ ଉଦ୍ୟମ କରିଥିଲା ଏବଂ ପୁଣି କାଲି ଥରେ ମଧ୍ୟ ସେ ଖସିବାକୁ ଚେଷ୍ଟା କରୁଥିଲା। ତ ନିଶ୍ଚିତ ସେ କାହା ସହିତ ଯୋଗାଯୋଗରେ ଥିଲା ଏବଂ ଫୋନ୍ର ବ୍ୟବହାର ମଧ୍ୟ କରୁଥିଲା, ଫୋନ୍ ଡାଏରୀ ଯେହେତୁ ପକେଟରୁ ମିଳିଛି। ଏସବୁ ଭିତରେ ପରିବାର ଲୋକଙ୍କର କ'ଣ କହିବା କଥା?
ଦେଖନ୍ତୁ, ପରିବାର ଲୋକେ ଯେତେବେଳେ ଡେଡ୍ ବଡି ଦେଖି ବାହାରକୁ ଆସିଥିଲେ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ଯଦି ବା ସିଏ ସମ୍ପୂର୍ଣ୍ଣ ଭାବରେ ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ଯାହା କହିଥିଲେ ଯେ ଗୁଳି ତାଙ୍କ ଦେହରେ ବାଜିଛି ଏବଂ ସେମାନେ ଯାହା ଦେଖିଛନ୍ତି, ଶରୀର ଦେଖିଛନ୍ତି, ସେଥିରେ 4-5ଟି ଗୁଳି ଫାୟାରିଂ ହେଇଥିବାର ସେମାନେ ଯାହା ଜଣାପଡ଼ୁଛି ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଡେଡ୍ ବଡି ରହିଥିଲା ଏବଂ ଏତିକି କଥା ପରିବାର କହିଥିଲେ ଏବଂ ସେମାନେ ଚାହୁଁଥିଲେ ଯଥାଶୀଘ୍ର ଶବ ବ୍ୟବଚ୍ଛେଦ କରାଯିବ ଏବଂ ତାପରେ ସେମାନେ ତାଙ୍କର କେନ୍ଦ୍ରାପଡ଼ାକୁ ଯେଉଁ ମୃତ ଶରୀର ନେଇ ଯିବେ। ସେଥିପାଇଁ ତାଙ୍କ ସ୍ତ୍ରୀ ଏବଂ ତାଙ୍କର ବୋହୂମାନେ ସବୁ ଆସି ପହଞ୍ଚିଛନ୍ତି, ପ୍ରାୟ 5-6 ଜଣ ରାତି 3ଟାରୁ ଆସି ପହଞ୍ଚିଥିଲେ ଏବଂ ସେମାନେ ଅପେକ୍ଷା କରିଛନ୍ତି ଯେ ଯେତେ ଶୀଘ୍ର ଶବ ବ୍ୟବଚ୍ଛେଦ କରାଯିବ ଏଠାରୁ ସେମାନେ ନେଇ ବଡିକୁ ଯିବେ। ତେବେ ଆଉ କିଛି ଯଦି ବା ସ୍ପଷ୍ଟ କରିନାହାନ୍ତି ପରିବାର ଲୋକ, କିନ୍ତୁ ଯାହା ସୂଚନା ଆମକୁ ଦେଇଛନ୍ତି ଯେ ଗୁଳି ଲାଗିଥିବାର, ଦେହରେ ବାଜିଥିବାର ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥା ସେମାନେ ଦେଖିଛନ୍ତି, ଯାହାକୁ ନେଇକି ପୋଲିସ ପକ୍ଷରୁ ଦେଖାଯାଉଥିଲା। ପ୍ରଥମେ ଯେହେତୁ ନିୟମ ଅଛି ଯେ ତାଙ୍କର ଯେଉଁ ଘର ଲୋକ ରହିଛନ୍ତି, ପରିବାର ଲୋକ, ତାଙ୍କୁ ଦେଖାଯିବ ଡେଡ୍ ବଡି, ସେଇ ଦୃଷ୍ଟିରୁ ତାଙ୍କୁ ପ୍ରଥମେ ନିଆଯାଇଥିଲା, ତାଙ୍କ ସ୍ତ୍ରୀଙ୍କୁ ନିଆଯାଇଥିଲା ଏବଂ ତାଙ୍କର ଅନ୍ୟମାନଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ନିଆଯାଇକି ଦେଖାଯାଇଥିଲା। ଏବଂ ବର୍ତ୍ତମାନ ସ୍ଥିତିରେ ଯେହେତୁ ପୁରା ଶବ ବ୍ୟବଚ୍ଛେଦ କାର୍ଯ୍ୟକ୍ରମ ଚାଲୁଛି, ସେମାନଙ୍କୁ ବାହାରେ ରଖାଯାଇଛି ଏବଂ ଭିତରେ ଶବ ବ୍ୟବଚ୍ଛେଦ ଚାଲିଛି। ପରେ ଯେଉଁ ଫର୍ମାଲିଟି ଅଛି ସବୁ ପୂରଣ କରାଯିବ, ତାପରେ ଡେଡ୍ ବଡିକୁ ହସ୍ତାନ୍ତର କରାଯିବ ବୋଲି ମଧ୍ୟ ଯାହା ଜଣାପଡ଼ୁଛି।
ସତ୍ୟଜିତ, ଅନ୍ୟପଟେ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ, ଏନକାଉଣ୍ଟର ସ୍ଥଳରେ ଏବଂ ସେଠାରେ ମଧ୍ୟ ତଦନ୍ତ କରାଯାଉଛି। ଦୁଇଟି ଖୋକା ସେଠୁ ଜବତ ହୋଇଛି। ଏ ଭିତରେ ଆଉ କ'ଣ ତଥ୍ୟ ସାମ୍ନାକୁ ଆସିଛି ସେଠାରୁ?
ଦେଖନ୍ତୁ, ଆଡିସନାଲ ଡିସିପିଙ୍କର ଯାହା ପ୍ରତିକ୍ରିୟା ନେଉଥିଲେ, ଦୁଇଟି ଗୋଳି ଜବତ କରାଯାଇଛି। ଫରେନ୍ସିକ୍ ଟିମ୍ ପୁରା ଅଞ୍ଚଳକୁ ଯାଞ୍ଚ କରିଛି ଏବଂ ତାପରେ ସେମାନେ ମଧ୍ୟ ତଥ୍ୟ ହାସଲ କରିଛନ୍ତି। ସ୍ଥାନୀୟ ଥାନାର ଅଧିକାରୀ ମଧ୍ୟ ସାମିଲ ଥିଲେ। ଏସ୍ଡିପିଓଙ୍କ ନେତୃତ୍ୱରେ ଏ ଟିମ୍ ଯାଇଥିଲା ଏବଂ ସେମାନେ ବର୍ତ୍ତମାନ ଦୁଇଟି ଗୋଳି ଜବତ କରିଛନ୍ତି। ଏବଂ ଆଉ ଗୋଟିଏ କଥା ହେଉଛି, 3 ରାଉଣ୍ଡ ଫାୟାରିଂ ହେଇଥିବା ମଧ୍ୟ ଏସ୍ଡିପିଓ ଯେଉଁ ଡିଏସ୍ପି, ଆଡିସନାଲ ଡିଏସ୍ପି ସ୍ପଷ୍ଟ କରିଛନ୍ତି ଯେ 3 ରାଉଣ୍ଡ ଫାୟାରିଂ କରାଯାଇଥିଲା ଗତକାଲି ଏବଂ ଯେଉଁଥିରେ କି ହାଇଦରର ମୃତ୍ୟୁ ହୋଇଥିଲା। ତେବେ ଏସବୁ ଭିତରେ ନିଶ୍ଚିତ ଆମେ କହିପାରିବା ଯେ ଫରେନ୍ସିକ୍ ଟିମ୍ର ଯାଞ୍ଚ ରହିଛି, ତା ସହିତ ଯେଉଁ ପୋଷ୍ଟମର୍ଟମ ରହିଛି, ଇଏ ତଥ୍ୟକୁ ନିଶ୍ଚିତ ସଂଗ୍ରହ କରାଯିବ, କିଭଳି ଭାବରେ ମୃତ୍ୟୁ ହେଲା ତାକୁ ମଧ୍ୟ ଦେଖାଯିବ। କିନ୍ତୁ ସବୁ ଭିତରେ ବର୍ତ୍ତମାନ ସ୍ଥିତିରେ ମୁଖ୍ୟତଃ ରହିଛି ଯେ କିଭଳି ଶବ ବ୍ୟବଚ୍ଛେଦ କରାଯିବ ଆଉ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ ଯଥାଶୀଘ୍ର, ଏବଂ ତା ସହିତ ଯେଉଁ ତଦନ୍ତ ଚାଲିବ, ଯେଉଁ ଫରେନ୍ସିକ୍ ଟିମ୍ ଯାଞ୍ଚ କରୁଛି, ଯେଉଁ ଗୁଳି ଯାଞ୍ଚ କରିବ ଏବଂ ତା ସହିତ ଯେଉଁ ଘଟଣାସ୍ଥଳରେ ଆପଣ ଦେଖିଥିବେ ଯେ କିଛି ରକ୍ତ ଛିଟା ମଧ୍ୟ ପଡ଼ିଥିଲା, ପାରିପାର୍ଶ୍ୱିକ ପରିସ୍ଥିତି କ'ଣ ଥିଲା, ଯେଉଁ I witness ଥିଲେ ସେମାନଙ୍କର କ'ଣ ପ୍ରତିକ୍ରିୟା ଥିଲା, ଏସବୁ ନିଶ୍ଚିତ ଭାବରେ ରେକର୍ଡ ମଧ୍ୟ ସଂଗ୍ରହ କରାଯିବ।
ଘଟଣା ଉପରେ ନଜର ରଖିଛନ୍ତି ସତ୍ୟଜିତ। ପରବର୍ତ୍ତୀ ବୁଲେଟିନରେ ଅଧିକ ତଥ୍ୟ ନିଆଯିବ ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଏ ସମ୍ପର୍କିତ ଆଉ କିଛି ଖବର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ଭାଙ୍ଗିବାକୁ ଟିକାକରଣ।
ବ୍ରେକ୍ ପରେ ସ୍ୱାଗତ। ଏନକାଉଣ୍ଟର ସ୍ଥଳରେ ତଦନ୍ତ କରିଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ଗ୍ୟାଙ୍ଗଷ୍ଟର ହାଇଦରକୁ ସିମୁଳିଆ ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥ କଲେଜ ନିକଟରେ ଏନକାଉଣ୍ଟର କରାଯାଇଥିଲା। ଘଟଣାସ୍ଥଳର ଡାଇଭର୍ସନ ଛକ ନିକଟରେ ଫୋରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ କରିଛନ୍ତି। ଜାତୀୟ ରାଜପଥ ନିକଟରେ ଏନକାଉଣ୍ଟର ସ୍ପଟ ଅଞ୍ଚଳକୁ ତନ୍ନ ତନ୍ନ କରି ଦେଖିଛନ୍ତି। କେଉଁଠି ପୋଲିସ ଗାଡ଼ି ଅଟକିଥିଲା, ହାଇଦର ଓହ୍ଲାଇ କେଉଁ ଆଡ଼କୁ ଖସି ପଳାଇବାକୁ ଉଦ୍ୟମ କରୁଥିଲା, ଏନକାଉଣ୍ଟର ସ୍ପଟ ଆଦିର ଛାନଭିନ କରିଛନ୍ତି scientific team. Cuttack additional DCP Pramod ରଥଙ୍କ ସମେତ ବାଲେଶ୍ୱର ଏସ୍ଡିପିଓ ଶ୍ରୀହର୍ଷ ମିଶ୍ର ଓ ସିମୁଳିଆ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ଦୁଇଟି ଖୋକା ଜବତ କରିଛନ୍ତି।
ଏ କେସ୍ରେ ଆୟୋ ନୁହଁ, ଆଉ ମୁଁ କେବଳ ସ୍ପଟକୁ ଯାଇଥିଲି। ସ୍ପଟରେ ଦୁଇଟା ଏମ୍ପଟି କ୍ୟାଟ୍ରିଜ୍ ଜବତ ହେଇଛି। ସାଇଣ୍ଟିଫିକ୍ ଆୟୋର ରିକ୍ୱିଜିସନ୍ ଉପରେ ସାଇଣ୍ଟିଫିକ୍ ଟିମ୍ ଡିଟେକ୍ଟ କରିଛନ୍ତି। 2 ରାଉଣ୍ଡ ଗୁଳି ଜବତ, ଏମ୍ପଟି କ୍ୟାଟ୍ରିଜ୍।
ହାଇଦର ଏନକାଉଣ୍ଟର ଘଟଣା ପରେ କେନ୍ଦ୍ରାପଡ଼ା ଟାଉନ ଅଞ୍ଚଳରେ 144 ଧାରା ଜାରି। ଟାଉନ ସମେତ ସହର ଉପକଣ୍ଠରେ ଚାରିଟି ପଞ୍ଚାୟତ ବାରିମୂଳ, ଗୁଲନଗର, କପାଳେଶ୍ୱର, ଯମଧରରେ 144 ଧାରା ଲାଗୁ କରାଯାଇଛି। ଏହି କଟକଣା ଜୁଲାଇ 30 ଯାଏଁ ଦିନ 11ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏନେଇ ଜିଲ୍ଲାପାଳ ଅମୃତ ଋତୁରାଜ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି। ହାଇଦର ମୃତ୍ୟୁ ପରେ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିବା ଆଶଙ୍କା କରି ଜିଲ୍ଲା ପ୍ରଶାସନ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ 144 ଧାରା ଜାରି କରିଛନ୍ତି। ଏ ସମୟରେ ସକାଳ 7ଟାରୁ ଦିନ 11ଟା ଭିତରେ ଗ୍ରସରୀ, ପରିବା, ଆମିଷ ଦୋକାନ ଖୋଲା ରହିବ। ଏହା ବ୍ୟତୀତ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ। ହୋଟେଲ, ରେଷ୍ଟୁରାଣ୍ଟରୁ ଲୋକେ ଖାଦ୍ୟ ପାର୍ସଲ ନେଇପାରିବେ। କୌଣସି ଜାଗାରେ 5 ଜଣରୁ ଅଧିକ ଲୋକ ମେଳି କରିପାରିବେ ନାହିଁ। ଦିନ 11ଟା ପରେ ସହରରେ ଟ୍ରାଫିକ୍ କଟକଣା କଡ଼ାକଡ଼ି ହେବ। ବିଭିନ୍ନ ସ୍ଥାନରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ତ ଆମେ ସିଚୁଏସନ୍ ଆଣ୍ଟିସିପେଟ୍ କରିକି ବର୍ତ୍ତମାନ କେନ୍ଦ୍ରାପଡ଼ା ଟାଉନରେ ରିଲେଭେଣ୍ଟ ଏରିଆରେ 144 CrPC section declare କରାଯାଇଛି। ଆଉ ବର୍ତ୍ତମାନ ଟାଉନରେ ସବୁ ଜାଗାରୁ ବନ୍ଦୋବସ୍ତ କରାଯାଇଛି। ଟାଉନରେ ଡିପ୍ଲୟମେଣ୍ଟ ପାଇଁ ଆମେ 10ଟା officers, 7 platoon force, executive magistrate deployment ସବୁ ଜାଗାରେ କରାଯାଇଛି। ଆଉ ଆପଣ ଜାଣିଥିବେ, ସବୁ ଛକ ସେନ୍ସିଟିଭ୍ ଏରିଆରେ ପୁଲିସ ଡିପ୍ଲୟମେଣ୍ଟ ଆରମ୍ଭ ସକାଳରୁ ଅଛି ଓ ସବୁ ଜିନିଷ ଚେକ୍ କରାହେଉଛି। କେନ୍ଦ୍ରାପଡ଼ା ଟାଉନ୍ ଲୋକ ବି କୋଅପରେଟ୍ କରୁଛନ୍ତି ଆଉ 144 ସେକ୍ସନର ଓବିଡିଏନ୍ସର ଭଲ ଅଛି।
ଦେଶବାସୀଙ୍କୁ ରେଡିଓରେ ନିଜର ମନର କଥା କହିଛନ୍ତି ପ୍ରଧାନମନ୍ତ୍ରୀ। 79ତମ ମନ୍ କି ବାତ୍ ସଂସ୍କରଣୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇଥିବା ଖେଳାଳିଙ୍କୁ ଉତ୍ସାହିତ କରିଛନ୍ତି। ଅଲିମ୍ପିକ୍ ଟିମ୍ ଉଦ୍ଦେଶ୍ୟରେ ସୋସିଆଲ ମିଡିଆରେ ଭିକ୍ଟ୍ରି ପଞ୍ଚ କ୍ୟାମ୍ପେନ୍ ଚାଲିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ସାରା ଦେଶ କାର୍ଗିଲ ଦିବସ ପାଳନ କରିବ। ଏହି ଅବସରରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଆହ୍ୱାନ ଦେଇଛନ୍ତି ମୋଦି। 1999 ମସିହାରେ ଭାରତୀୟ ଯବାନ ଦେଶକୁ ଗୌରବ ଆଣିଦେଇଥିଲେ।
ଭାରତୀୟ ସେନାର ବୀରତ୍ୱ ଶୃଙ୍ଖଳାକୁ ପ୍ରଧାନମନ୍ତ୍ରୀ ସଲାମ କରିଛନ୍ତି। କାର୍ଗିଲ ବିଜୟର କାହାଣୀ ପ୍ରତ୍ୟେକ ଭାରତୀୟ ପଢ଼ିବା ଉଚିତ। ଅଗଷ୍ଟ 15ରେ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରିବାକୁ ଯାଉଛି। ଏହି ଅବସରରେ
भारत के हमारे एक साथी के द्वारा किया जा रहा टेक्नोलॉजी का उपयोग भी आपको अचंभित कर देगा। ये साथी हैं ओडिशा के संबलपुर जिले के एक गांव में रहने वाले श्रीमान इसाक मुंडा जी। इसाक जी कभी एक दिहाड़ी मजदूर के रूप में काम करते थे, लेकिन अब वे एक इंटरनेट सेंसेशन बन गए हैं। अपने यूट्यूब चैनल से वो काफी रुपये कमा रहे हैं। वे अपने वीडियोज में स्थानीय व्यंजन, पारंपरिक खाना बनाने के तरीके, अपने गांव, अपनी लाइफस्टाइल, परिवार और खान पान की आदतों को प्रमुखता से दिखाते हैं। एक यूट्यूबर के रूप में उनकी यात्रा मार्च 2020 में शुरू हुई थी, जब उन्होंने ओडिशा के मशहूर स्थानीय व्यंजन पखाल से जुड़ा एक वीडियो पोस्ट किया था। तब से वे सैकड़ों वीडियो पोस्ट कर चुके हैं। उनका ये प्रयास कई कारणों से सबसे अलग है, खासकर इसलिए कि इससे शहरों में रहने वाले लोगों को वो जीवनशैली देखने का अवसर मिलता है जिसके बारे में वे बहुत कुछ नहीं जानते। इसाक मुंडा जी कल्चर और कुजिन दोनों को बराबर मिलाकर के सेलिब्रेट कर रहे हैं और हम सबको प्रेरणा भी दे रहे हैं।
ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପୋଲିସର ତନାଘନା। ପତ୍ନୀ ବିଦ୍ୟାଭାରତୀ ଦେଇଥିବା ବ୍ୟାଚଲର ପାର୍ଟି ନେଇ ଖୋଳତାଡ଼ ଚଳାଇଛି ପୋଲିସ। ବିଦ୍ୟାଭାରତୀଙ୍କ ଆଚରଣ ନେଇ ମଧ୍ୟ ତଦନ୍ତ କରାଯିବ। 5 ଜଣିଆ ଟିମ୍ ଆଜି ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରରେ ଉପନିର୍ଦ୍ଦେଶକଙ୍କୁ ପଚରାଉଚରା କରିବେ। ଏହି ସମୟରେ ସମୟ ଆଉ ଏକ ବ୍ରେକ୍ର।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡ ପରିଦର୍ଶନ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଏଥିସହ ଅନ୍ତଃରାଜ୍ୟ ବସ୍ ଟର୍ମିନାଲର ସମୀକ୍ଷା ବି କରିଛନ୍ତି। 2022 ଜୁନ୍ ସୁଦ୍ଧା ସରିବ ବସ୍ ଟର୍ମିନାଲ କାମ। ଏହି ବସ୍ ଟର୍ମିନାଲ ପାଇଁ 180 କୋଟି ଟଙ୍କା ଖର୍ଚ୍ଚ କରାଯିବ। ସେହିପରି ଖଣ୍ଡଗିରି ବସ୍ ଡିପୋ କାମ ବି ଦେଖିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। 300 ବସ୍ ରହିବା ପାଇଁ ଖଣ୍ଡଗିରିରେ ବସ୍ ଡିପୋ ହେଉଛି। ଉନ୍ନତମାନର କାମ।
ପଞ୍ଜାବ ପରେ ରାଜସ୍ଥାନ କଂଗ୍ରେସକୁ ସଂଗଠିତ କରିବାକୁ ଦଳର କେନ୍ଦ୍ରୀୟ ନେତାଙ୍କ ଉଦ୍ୟମ। ଜୟପୁରରେ ରାଜସ୍ଥାନ କଂଗ୍ରେସ ପ୍ରଭାରୀ ଅଜୟ ମାକନ ବେଣୁଗୋପାଳ ଏନେଇ ଆଲୋଚନା ବି କରିଥିଲେ। ଦୁଇ ବରିଷ୍ଠ ନେତା କ୍ୟାବିନେଟ୍ରେ ଅଦଳ ବଦଳ ନେଇ ଉଭୟ ଗୋଷ୍ଠୀ ସହ ଆଲୋଚନା କରିଛନ୍ତି। ରାଜସ୍ଥାନ କଂଗ୍ରେସରେ ଅନ୍ତଃକନ୍ଦଳର ସମାଧାନ ପାଇଁ ଅସନ୍ତୁଷ୍ଟ ସଚିନ ପାଇଲଟ କ୍ୟାମ୍ପର ବିଧାୟକଙ୍କୁ କ୍ୟାବିନେଟ୍ରେ ସ୍ଥାନ ମିଳିବା ସମ୍ଭାବନା ରହିଛି। ଗେହଲଟଙ୍କ ସମର୍ଥକ କୁହାଯାଉଥିବା କେତେକ ବିଧାୟକଙ୍କୁ ମଧ୍ୟ ମନ୍ତ୍ରୀ ପଦ ହରାଇବାକୁ ପଡ଼ିପାରେ। ମାକନ ଓ ବେଣୁଗୋପାଳଙ୍କ ବୈଠକର ନିଷ୍କର୍ଷ ବିଷୟରେ ପୁରୀରୁ 139, ବାଲେଶ୍ୱରରୁ 129, ଯାଜପୁରରୁ 110, ଭଦ୍ରକରୁ 89। କରୋନା ସଙ୍କଟ ଯୋଗୁଁ ଦୀର୍ଘ ଦେଢ଼ ବର୍ଷ ହେଲା ବ୍ୟାଘାତ ହୋଇଛି ଛାତ୍ରଛାତ୍ରୀଙ୍କ ପାଠପଢ଼ା। ସଂକ୍ରମଣ ସାମାନ୍ୟ କମିଥିବା ବେଳେ ଆସନ୍ତାକାଲିଠୁ ରାଜ୍ୟରେ ଖୋଲିବ ସ୍କୁଲ। କୋଭିଡ ନିୟମ ଅନୁପାଳନ କରି ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ପାଠ ପଢ଼ାଇବା ପାଇଁ ଅନୁମତି ଦେଇଛନ୍ତି ସରକାର। ତେଣୁ ବ୍ରହ୍ମପୁର ସ୍କୁଲ ପରିସରରେ ସାନିଟାଇଜ୍ କରାଯାଉଛି। କିଭଳି ସାମାଜିକ ଦୂରତା ରଖିବା ସହ ମାସ୍କ ପିନ୍ଧି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯିବ, ସେ ନେଇ ଗୁରୁତ୍ୱ ଦିଆଯାଉଛି। ବ୍ରହ୍ମପୁର ଗୋଳନ୍ଥରା ଥାନା ହଳଦିଆ ପଦର ଛକରେ ଟ୍ରାକ୍ଟରକୁ ପଛପଟୁ ପିଟିଲା ଅଟୋ। ବସିଥିବା 10ରୁ ଅଧିକ ମହିଳା ଅଟୋରେ ଆହତ ହୋଇଛନ୍ତି। ଗୁରୁତର ଦୁଇ ଜଣଙ୍କୁ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଏମ୍କେସିଜି ମେଡିକାଲରେ 8ରୁ ଅଧିକ ମହିଳା ଚିକିତ୍ସିତ ହୋଇଛନ୍ତି। ଦୁଇ ଜଣଙ୍କର ଅବସ୍ଥା ସେଥିରୁ ସଙ୍କଟାପନ୍ନ ରହିଛି। ମହିଳାମାନେ ସୁରଳରୁ ବ୍ରହ୍ମପୁରକୁ ମାଛ ବିକ୍ରି କରିବା ପାଇଁ ଆସୁଥିବା ବେଳେ ଦୁର୍ଘଟଣା ଘଟିଥିଲା। ଗୋଳନ୍ଥରା ପୋଲିସ ତଦନ୍ତ ଜାରି ରଖିଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।